ସ୍ଥାନୀୟ ଦଶମନ୍ତପୁର ବ୍ଲକ ସଦର ମହକୁମା ସ୍ଥିତ ବାଣୁଆଗୁଡ଼ା ଛକଠାରୁ ମାତ୍ର 500 ମିଟର ଦୂରରେ ଜଣେ ସାମ୍ବାଦିକଙ୍କ ଘର। ନିଛାଟିଆ ସ୍ଥାନ ଦେଖି ପାଚେରୀ ଡେଇଁ ଘର ତାଲା ଭାଙ୍ଗି ଭିତରକୁ ପଶିଲେ ଏବଂ ଗଡରେଜ ଭାଙ୍ଗି ଗୋଟିଏ ରାଣୀହାର, ଗୋଟିଏ ତୋଳା ସୁନା ଏବଂ ନଗଦ 50,000 ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଧରିତ୍ରୀ ସାମ୍ବାଦିକ ଅରବିନ୍ଦ ନାୟକ ଘଟଣା ସମ୍ପର୍କରେ ଲିଖିତ ଏତଲା ଦେଇଛନ୍ତି।
ମୋ ନାଁ ଅରବିନ୍ଦ ନାୟକ ଆଉ ବାଣାଗୁଡ଼ା ଗିର୍ଲିଗୁମା ଯିବା ମେନ୍ ରାସ୍ତା ସାଇଡ଼୍। ମାନେ ଶୁଣନ୍ତୁ ସାର୍, ମୁଁ ଖବର ସଂଗ୍ରହ କରିବା ପାଇଁ ପୂର୍ବାହ୍ନ 10ଟାରେ ଗଲି, ସମିତି ମିଟିଂ ଥିଲା, ସେଇଠି ଆଟେଣ୍ଡ କଲି। ତାପରେ ଖାଇବା ପାଇଁ ଅପରାହ୍ନ 2ଟା ସମୟରେ ରିଟର୍ଣ୍ଣ ହେଲି ନିଜ ଘରକୁ। ଏଡ଼େ ବଡ଼ ବାଉଣ୍ଡ୍ରି ଯେତେବେଳେ ତାଲା ଖୋଲିକି ଭିତରେ ପ୍ରବେଶ କଲା ଭିତରେ ମୁଁ ସେ ଫାଟକ କବାଟ ଏ ତାଲା ଭାଙ୍ଗି ଦେଇଛନ୍ତି ଆଉ ସେ ଲକର୍ଟା ପୁରା ତାଲାର ଲକ୍ଟା ପୁରା ଭାଙ୍ଗି ଦେଇକି ଭିତରେ କିଛି ଦୁର୍ବୃତ୍ତ ଯାଇକି ମୋର ଭିତରେ ଥିବା 2ଟା ଗଡ଼ରେଜକୁ ଭାଙ୍ଗି ଦେଇ ଟଙ୍କା ସୁନା ଲୁଟି ନେଇଯାଇଛନ୍ତି। ଏନେଇ ଥାନାରେ ବର୍ତ୍ତମାନ 2ଟା 2:30ରେ ଅଭିଯୋଗ କଲି।
ଏତଲାକୁ ଭିତ୍ତି କରି ତଦନ୍ତ କରାଯିବ ବୋଲି ଥାନା ଅଧିକାରୀ ସୁକୁମା ହାଁସଦା କହିଛନ୍ତି। ବଡ଼ କଥା ହେଲା, ରାସ୍ତା କଡ଼ରେ ଥିବା ଘର ଚୋରିକୁ ନେଇ ଏବେ ଦଶମନ୍ତପୁର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। କୋରାପୁଟରୁ ସିଏଚ୍ ଭଗବତୀ ଆଚାର୍ଯ୍ୟଙ୍କ ରିପୋର୍ଟ, ଡୁମାଣି ଟିଭି।